ମୁଁ ଅନୁରୋଧ କରିବି ଆମର।
ଯେହେତୁ ସେଟା ରେଜିଷ୍ଟ୍ରେସନ ବି ନାହିଁ, ଆମ ପାଖରେ ରେଜିଷ୍ଟର୍ଡ ବି ନାହାନ୍ତି, ତ ସେଠି ୟାର ବହୁତ ଇଏ ଯୋଉ ଗ୍ରେ ସମସ୍ତ ଯେତିକି ଏ କମିଟିର ମେମ୍ବର୍ସ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ ଅଫିସର, ସମସ୍ତଙ୍କୁ ପ୍ରଥମ ତ ଏ ମିଟିଂ ପାଇଁ ସ୍ୱାଗତ। ଚାଇଲ୍ଡ ଲେବର ଆପଣ ଜାଣୁଛନ୍ତି, ଏବେ ବି ବହୁତ ଗୋଟେ ବଡ଼ ସମସ୍ୟା ଆମ ପାଇଁ ଅଛି। ଆମେ ଲାଷ୍ଟ ଟାଇମ୍ ଯେତେବେଳେ ବାଲେଶ୍ୱରରେ ମୁଁ ଜଏନ୍ କରିଥିଲି, ସେତେବେଳେ ଦୁଇ ତିନିଟା ଇଣ୍ଡଷ୍ଟ୍ରିଜ ଯୋଉଠି ବହୁତ ମାତ୍ରାରେ ଏଟା ବ୍ୟବହାର ହେଉଛି, ସେଟା ଉପରେ ଆମେ ଟିକେ ଫୋକସ୍ କରିଥିଲୁ। ପ୍ରଥମ ନୀଳଗିରି ଏରିଆରେ ଆମର କିଛି ଚଢ଼ାଉ ହେଇଥିଲା। ସେଠି ଆମେ ହୋଟେଲ୍ସ ଆଣ୍ଡ ରେଷ୍ଟୁରାଣ୍ଟରେ ବେଶୀ ଏମିତି ଇଏ ପାଇଲୁ, ଚାଇଲ୍ଡ ଲେବର ପାଇଲୁ। ତାଙ୍କୁ ଆଣିକି ଆମେ CWC ସାମ୍ନାରେ ପ୍ରେଜେଣ୍ଟ କଲା ପରେ କିଛି ଦିନ ଆମେ ତାକୁ ଉତ୍କଳ ବାଲାଶ୍ରମରେ ରଖିଥିଲୁ। ତାପରେ ବହୁତ ସାରା ପିଲାମାନଙ୍କୁ ଅନ୍ୟାନ୍ୟ ରାଜ୍ୟରେ ବି ଇଭନ୍ ଆମେ ରିପାଟ୍ରିଏଟ୍ କରିଥିଲୁ। ସେକେଣ୍ଡ ଯୋଉ ଇଣ୍ଡଷ୍ଟ୍ରିରେ ବହୁତ ଚାଇଲ୍ଡ ଲେବର ରହୁଛନ୍ତି और ତା ଉପରେ ଆମେ ଫୋକସ୍ କରିଥିଲୁ, ସେଟା ଥିଲା ବ୍ରିକ୍ କିଲ୍ସ। ଏ ଯୋଉ ଆମର ଇଟା ଭାଟି ଅଛି, ଇଟା ଭାଟିରେ ଫ୍ୟାମିଲି ସାରା ଯାଉଛି ସେଠି କାମ କରିବା ପାଇଁ ଆଉ ସେ ଫ୍ୟାମିଲି ସହିତ ସେ ପିଲାମାନଙ୍କୁ ବି କାମ କରିବାକୁ ଲଗାଇ ଦେଉଛନ୍ତି। ଯେତେବେଳେ ବି ଏନଫୋର୍ସମେଣ୍ଟ ବଗେରା ଆସିବ, ସେତେବେଳେ କହିବେ, ନାଇଁ ଆଗେ ତ ଆମର ପିଲା ଅଛି, ଆମେ କାମ କରୁଛୁ, ଆମର ପିଲା କାମ କରୁନି। ବଟ୍ ଯଦି ଆପଣ ତାଙ୍କର ଆଗ୍ରିମେଣ୍ଟ ଦେଖିବେ, ସେ ଆଗ୍ରିମେଣ୍ଟ ଭିତରେ ପୁରା ଫ୍ୟାମିଲିର କାମ କରିବାର ଇଏ ରହୁଛି। ତାଙ୍କ ରିଟନ୍ ଆଗ୍ରିମେଣ୍ଟ ନାହିଁ ସେଟା, ବଟ୍ ଭର୍ବାଲ ଆଗ୍ରିମେଣ୍ଟ ଯୋଉ ରହୁଛି, ସେ ଭିତରେ ପୁରା ଫ୍ୟାମିଲି କାମ କରିବ କେମିତି ସେଟା ରହୁଛି। ତ ସେଥିପାଇଁ ଆମେ ଲାଷ୍ଟ ଇୟରରେ ବ୍ରିକ୍ କିଲ୍ସ ବି ଆପଣ ଜାଣୁଛନ୍ତି, ପୁରା ବାଲେଶ୍ୱରରେ ସବୁ ବ୍ରିକ୍ ଇଟା ଭାଟି ଯୋଉ ଅଛି ତାଙ୍କୁ କ୍ଲୋଜ କରିବା ପାଇଁ ଚାଲିଛି। ପାଖାପାଖି 15-20ଟା ଆମେ ଭାଙ୍ଗି ବି ଦେଇଛୁ। और ଅଲମୋଷ୍ଟ ଅଲ୍ ଯୋଉ ନାଲି ଇଟା ଭାଟି ଅଛି, ଯୋଉଠି ଚାଇଲ୍ଡ ଲେବର ବହୁତ ସଂଖ୍ୟାରେ ବ୍ୟବହାର ହେଉଛି, ସେଟା ଭାଙ୍ଗିବା ପାଇଁ ଆମେ ନିଷ୍ପତ୍ତି ଅଲରେଡି କରିଛୁ। ଏମିତି ଲୋକ ଅଧିକରୁ ଅଧିକ ଆୱେର ରହିବେ और ତା ସହିତ ଆମର ଚାଲିବ ଏନଫୋର୍ସମେଣ୍ଟ ବି କେମିତି ଷ୍ଟ୍ରଙ୍ଗଲି ଚାଲିବ, ସେଟା ଦୁଇଟା ବି ଆମକୁ ଦରକାର। ତ ଆପଣଙ୍କର ଏଠି ତ ସବୁ ଅଲ୍ ସେକ୍ସନ ଅଫ ସୋସାଇଟିର ଲୋକ ଅଛନ୍ତି। ତ ଆପଣଙ୍କର ପାଖରେ କୋଉଠି ଯଦି ଚାଲିଛି, ଆପଣଙ୍କର କୋଉଠି ଯଦି ରିଲେଟିଭ୍ସ ହୁଅନ୍ତୁ ୟା ଆପଣଙ୍କ ସାଙ୍ଗମାନେ ହୁଅନ୍ତୁ, ତାଙ୍କ ପାଖରେ ଯଦି କୋଉଠି ଚାଇଲ୍ଡ ଲେବର ଅଛି, ତ ସେଟାକୁ କେମିତି ଆପଣ ଆମର ନଜରରେ ଆଣିବେ और ଆମର ନଜରରେ ବି ଆଣିବେ ନାହିଁ ତ ବି କେମିତି ସେ ଲୋକଙ୍କୁ ଆପଣ ମୋଟିଭେଟ୍ କରିବେ କି ଇଏ ପିଲାକୁ ଆପଣ ରଖନ୍ତୁ ନା, ଇଏ ପିଲାର ଏଜୁକେସନ ବଗେରା ସବୁ ଦରକାର ଅଛି। ଯଦି ବି ସେ ପିଲାର କିଏ ନାହିଁ ୟା କାହାର ମା ବାପାର କ୍ୟାପାସିଟି ନାହିଁ କି ତାକୁ ରଖିବା ପାଇଁ ବି ୟା ବଞ୍ଚିବା ପାଇଁ ବି, ୟା ସେ ବହୁତ ମାଇଗ୍ରେଟ୍ ହେଉଛନ୍ତି, ଆମ ପାଖରେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ସ ଅଛନ୍ତି। ପାଖାପାଖି ବାଲେଶ୍ୱରରେ ଏମିତି 1000 ପିଲା ଅଛନ୍ତି ଯୋଉ ଏବେ ବି ଉତ୍କଳ ବାଲାଶ୍ରମ ହଉ ୟା କନ୍ୟାଶ୍ରମ ହଉ, ଏମିତି ସବୁ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ସରେ ରହୁଛନ୍ତି, ପାଠ ପଢୁଛନ୍ତି, ଭଲ ପାଠ ପଢୁଛନ୍ତି। ମାନେ ଉତ୍କଳ ବାଲାଶ୍ରମରେ ଆମେ ସେଇଦିନ ଯେତେବେଳେ ସେକ୍ରେଟାରୀ ସାର୍ ଆସିଥିଲେ, ଆମେ ସେଠି ଯେମିତି ଆମର 5T ancestral ଟ୍ରାନ୍ସଫର୍ମେସନରେ ଇ ଲାଇବ୍ରେରୀ କନସେପ୍ଟ ଅଛି, ଆମେ ଉତ୍କଳ ବାଲାଶ୍ରମରେ ବି ଏବେ ଇ ଲାଇବ୍ରେରୀ ଆରମ୍ଭ କରିଦେଇଥିଲୁ। ସେଠି ଇଣ୍ଟରାକ୍ଟିଭ ପ୍ୟାନେଲରେ ଭଲ ପିଲାମାନଙ୍କୁ ଡେଲି ପାଠ ପଢ଼ାଇ, ମାନେ ଆମେ ତାଙ୍କୁ ପାଠ ପଢ଼ାଇ ପାରିବୁ।
ଯାହା ହଉ, ଆପଣଙ୍କର ବହୁତ ସଂଖ୍ୟାରେ ପାର୍ଟିସିପେସନ ଯୋଗୁଁ ଏଥିର କଲୁ। ସ୍ପେସିଆଲି ମୁଁ ଅନୁରୋଧ କରିବି, ଆମର ବିଭିନ୍ନ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ମହୋଦୟମାନେ ଆସିଛନ୍ତି। ଯାହା ହଉ, ସେମାନଙ୍କର ବହୁମୂଲ୍ୟ ସମୟ ଦେଇ ଏଠାକୁ ଆସିଛନ୍ତି। ଯାହା ହଉ, ସେଇଟା ହେଉଛି ବଡ଼ ଗର୍ବର ବିଷୟ, କାରଣ ମ୍ୟୁନିସିପାଲିଟିରେ ପ୍ରଥମ ଜିନିଷ ହେଉଛି ଶିଶୁ ଶ୍ରମିକମାନଙ୍କ ପାଇଁ ତାଙ୍କୁ ଉଚ୍ଛେଦ କରିବା ସେମାନଙ୍କର ବହୁତ ବଡ଼ ରୋଲ।
Brindaban Sethi, district labour officer, Baleswar. ଶିଶୁ ଶ୍ରମିକ 2025 ସୁଦ୍ଧା ଯେମିତି ଉଚ୍ଛେଦ ହେବ, ସେଥିପ୍ରତି ଆମେ ଗୋଟେ ସାଂସଦ ମିଟିଂ କରିଥିଲୁ। ଏଥିରେ ବିଭିନ୍ନ ପ୍ରକାର ହୋଟେଲ ଆସୋସିଏସନ୍ ଆଉ ଷ୍ଟକ୍ ହୋଲ୍ଡର ଆଉ ପ୍ରତ୍ୟେକ ମ୍ୟୁନିସିପାଲିଟିର executive officer, NAC executive officer ଆଉ ଟ୍ରେଡ୍ ୟୁନିୟନ ଲିଡର ସମସ୍ତେ ଆସିକିରି ଏଟା ସଭା ହେଲା। ସମସ୍ତେ ଶପଥ ନେଲେ ଯେ 2025 ସୁଦ୍ଧା କେମିତି ବାଲେଶ୍ୱର ଜିଲ୍ଲାରେ ଶିଶୁ ଶ୍ରମିକ ମୁକ୍ତ କରିବା।
ଯେତେବେଳେ ବି ଆମେ କିଛି ବି ଚିଲଡ୍ରନ୍ ପାଇଁ, ପିଲାମାନଙ୍କ ପାଇଁ